ମା ଭଉଣୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ସୁଭଦ୍ରା ଯୋଜନାରେ ଫର୍ମ ଆବେଦନ କରିଛନ୍ତି, କିନ୍ତୁ ସେ ଫର୍ମ ଆପଣଙ୍କର ପେଣ୍ଡିଂ ହେଇଯାଇଛି। ଠିକ୍ ଅଛି, ଏପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଟସ୍ରେ ଏପ୍ରୁଭାଲ୍ ମିଳିନାହିଁ ଏବଂ ପେଣ୍ଡିଂ ଦେଖାଉଛି। ଏବଂ ଆପଣ ଯଦି KYC ମଧ୍ୟ କରିଛନ୍ତି ଏବଂ KYC ମଧ୍ୟ ପେଣ୍ଡିଂ ଦେଖାଉଛି, ଆପଣ ବର୍ତ୍ତମାନ ସବୁକିଛି କ୍ଲିଅର୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ଷ୍ଟାଟସ୍ ସହିତ ମୁଁ ଚେକ୍ କରିକି କହିବି କେଉଁମାନଙ୍କୁ ପ୍ରକୃତରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ। ଦେଖନ୍ତୁ, ଏଇ ଯେଉଁ ରିଜେକ୍ଟେଡ଼୍ ଲିଷ୍ଟ ଯେଉଁ ଆସୁଛି, ଯେଉଁମାନଙ୍କର ରିଜେକ୍ଟେଡ଼୍ ହେଇଯାଇଛି, ଆପଣମାନେ ଭାବୁଥିବେ ଯେ ପ୍ରକୃତରେ ଯେଉଁମାନେ ଇଲିଜିବୁଲ୍, ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ବି ଫର୍ମ ରିଜେକ୍ଟ ହେଇଯାଇଛି। କିନ୍ତୁ ଆପଣ ଭାବୁଥିବେ ଯେ ଆମର ରିଜେକ୍ଟ ହେଇଯାଇଛି ମାନେ ଆଉ ମିଳିବ ନାହିଁ। ନାଇଁ, ସେମିତି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯଦି ଆପଣ ପ୍ରକୃତରେ ହିତାଧିକାରୀ, ତାହେଲେ ଆପଣଙ୍କୁ ମିଳିବ, ସୁନିଶ୍ଚିତ ମିଳିବ। ତେଣୁ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଆପଣଙ୍କର ଷ୍ଟାଟସ୍ରେ ଯଦି ଆପଣଙ୍କର ପେଣ୍ଡିଂ ଦେଖାଉଛି, ଅଣ୍ଡର ପ୍ରୋସେସ୍ରେ ଯଦି ଅଛି, KYC ଯଦି କମ୍ପ୍ଲିଟ୍ ହେଇନାହିଁ, ତାହେଲେ ତା'ର ସଲ୍ୟୁସନ୍ କ'ଣ ରହିଛି ଏବଂ ଆପଣମାନେ କ'ଣ ପାଇଁ ଟଙ୍କା ପାଇପାରୁନାହାନ୍ତି ପ୍ରଥମ ଫେଜ୍ର ଟଙ୍କା, ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ପ୍ରଥମେ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ପେଜ୍କୁ ଆସିଯିବ। ଅଫିସିଆଲ ପେଜ୍କୁ ଆସିଗଲା ପରେ ଆପଣମାନେ ଏଇଭଳି ଏକ ପେଜ୍ଟି ଦେଖିପାରୁଥିବେ। ଏଇଭଳି ପେଜ୍କୁ ଦେଖିପାରୁଥିବେ ଏବଂ ଆପଣମାନେ କ୍ଲିକ୍ କରିବେ କେଉଁଥିରେ ନା ଏଠି ଲେଖା ହେଇଛି ଦେଖନ୍ତୁ, ଆବେଦନ ସ୍ଥିତି। ତ ଆପଣ କ'ଣ କରିବେ? ୟା ଉପରେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ କେବଳ ଗୋଟିଏ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ନିଜର ଆଧାର ନମ୍ବରକୁ ଏଣ୍ଟ୍ରି କରିଦେବାର ଅଛି। ଆଧାର ନମ୍ବରକୁ ଏଣ୍ଟ୍ରି କରିଦେଲା ପରେ ଏଠି ଆପଣ OTP ବକ୍ସରେ ଆପଣ କ୍ଲିକ୍ କରିଦେବେ। ଏଇ ଜାଗାରେ ଆପଣ ଟିକ୍ ଚିହ୍ନ ମାରିଦେବେ। ତାପରେ କ'ଣ କରିବେ? ଲଗ୍ଇନ୍ ସେକ୍ସନରେ କ୍ଲିକ୍ କରିଦେବେ। ଲଗ୍ଇନ୍ ସେକ୍ସନରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଷ୍ଟାଟସ୍ଟି ଶୋ କରିବ ଏବଂ ସେଇ ଜାଗାରେ ଆପଣ ଦେଖିବେ କ'ଣ ନା ଆପଣଙ୍କର ଷ୍ଟାଟସ୍ରେ ପ୍ରକୃତରେ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ଫର୍ମ ଯେଉଁ ଆପଣ ଆପ୍ଲାଏ କରିଥିଲେ ସେ ଫର୍ମ ସହିତ ଆପଣଙ୍କର କ'ଣ ହେଇଛି, ନିଶ୍ଚିତ ଭାବରେ ଆପଣ ଦେଖିପାରିବେ। ଏବଂ ଯଦି ଆପଣଙ୍କର ପେଣ୍ଡିଂ ଅଛି ବା ରିଜେକ୍ଟ ଅଛି, ତାହେଲେ ଆପଣ କ'ଣ କରିବେ? ଆସନ୍ତୁ, ମୁଁ ବର୍ତ୍ତମାନ ଆଧାର ନମ୍ବର ଏବଂ ଲଗ୍ଇନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଷ୍ଟାଟସ୍ ସହିତ ମୁଁ ଆପଣମାନଙ୍କୁ ଡେମୋ କରିକି ଦେଖାଉଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଅନେକ ଗୁଡ଼ିଏ ଷ୍ଟାଟସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଷ୍ଟାଟସ୍ ନମ୍ବର 1 ଏବଂ ଯେଉଁ ଷ୍ଟାଟସ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଜଣେ ବ୍ୟକ୍ତି ତାଙ୍କର eKYC ସ୍ଥିତି ଯଦି ଆମେ ଦେଖିବା, ତାହେଲେ ତାଙ୍କର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବଂ eKYC ପ୍ରକାର ଯଦି ଦେଖିବା, ତାହେଲେ ସିଏ OTP ମାଧ୍ୟମରେ ସେ eKYC କରିଛନ୍ତି। ଏବଂ ଯଦି ସ୍ୱୀକୃତି ସ୍ଥିତି ବା ଷ୍ଟାଟସ୍ ଯଦି ଦେଖିବା, ତାଙ୍କର ଏପ୍ରୁଭାଲ୍ ହେଇଛି କି ନାହିଁ, ମାନେ ଦେଖନ୍ତୁ, ଏପ୍ରୁଭ୍ ହେଇଯାଇଛି ତାଙ୍କର। ଏବଂ ସ୍ୱୀକୃତି ତାରିଖ କେବେ ସ୍ୱୀକୃତି, କେବେ ଏପ୍ରୁଭାଲ୍ ହେଲା ନା 15/9/2024ରେ ତାଙ୍କର ହେଇଛି। ଏବଂ ପେମେଣ୍ଟର ସ୍ଥିତି, ମାନେ ତାଙ୍କ ପାଖକୁ ଟଙ୍କା ଯାଇଛି କି ନାହିଁ, ତ ଏଠି ଲେଖା ହେଇଛି ସକ୍ସେସଫୁଲି ଡିସବାର୍ସଡ। ତ ମାନେ ଏଇ ଯେଉଁ ବ୍ୟକ୍ତି ଜଣକ ବା ଏଇ ଯେଉଁ ଭଉଣୀ ଜଣକୁ ଇଏ ଟଙ୍କା, ଯେଉଁ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ଅଲରେଡ଼ି ଚାଲିଯାଇଛି। ତ ଆପଣମାନେ ଭାବୁଥିବେ ଯେ ଆପଣଙ୍କର ଯେଉଁ ଷ୍ଟାଟସ୍, ଆପଣ ଯେତେବେଳେ ଆଧାର କାର୍ଡ଼ ଆଉ OTP number entry କରିକି ଯେତେବେଳେ ଷ୍ଟାଟସ୍ ଆପଣ ଚେକ୍ କରୁଥିବେ, ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଦେଖାଉଛି କି? ଯେଉଁମାନଙ୍କର ଦେଖାଉଛି, କମେଣ୍ଟ ବକ୍ସରେ ୟେସ୍ ଲେଖିବେ। eKYC ପ୍ରକାର ଆପଣଙ୍କର OTP, ଏଇଟା ଛାଡ଼ନ୍ତୁ, ଆପଣଙ୍କର ଯଦି eKYC status ଯଦି ଆପଣଙ୍କର କମ୍ପ୍ଲିଟ୍ ଦେଖାଉଛି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ତାପରେ ଆପଣଙ୍କର ସ୍ୱୀକୃତି ସ୍ଥିତି ଯେଉଁଥିରେ କି ଏପ୍ରୁଭ୍ ଲେଖା ହେଇଛି ନା ରିଜେକ୍ଟ ଲେଖା ହେଇଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆପଣଙ୍କର ପେମେଣ୍ଟର ସ୍ଥିତି ତ ସକ୍ସେସଫୁଲି ଡିସବାର୍ସଡ ଅଛି କି ନାହିଁ ଦେଖନ୍ତୁ। ଠିକ୍ ଅଛି, ତ ଇଏ ଦେଖନ୍ତୁ, ଏଇ ଯେଉଁ ଆମେ ଷ୍ଟାଟସ୍ ଦେଖିଲେ, ଇଏ ଷ୍ଟାଟସ୍ ଯାହା ଯେଉଁମାନଙ୍କର ଦେଖେଇଛି, ଏଇଭଳି ଦେଖେଇଛି, ସେମାନଙ୍କର ଅଲରେଡ଼ି 5000 ଟଙ୍କା ସେମାନେ ପାଇସାରିଛନ୍ତି। ଠିକ୍ ଅଛି, ଆସନ୍ତୁ ଆମେ ସେକେଣ୍ଡ ଷ୍ଟାଟସ୍କୁ ଦେଖିବା, ଯେଉଁ ଷ୍ଟାଟସ୍ରେ କ'ଣ ପ୍ରୋବ୍ଲେମ୍ ରହିଛି ଆମେ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ମୁଁ ଷ୍ଟାଟସ୍ ଆପଣମାନଙ୍କୁ ଦେଖାଉଛି, ଯେଉଁ ଷ୍ଟାଟସ୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଷ୍ଟାଟସ୍ରେ ଆପଣଙ୍କର ଏଇ ଯେଉଁ eKYC complete ଅଛି। ଠିକ୍ ଅଛି, eKYC complete ଅଛି ଏବଂ ସ୍ୱୀକୃତି ରିଜେକ୍ଟ, ମାନେ ୟାଙ୍କର ଏପ୍ରୁଭାଲ୍ ମିଳିନାହିଁ, ୟାଙ୍କର ରିଜେକ୍ଟ କରିଦିଆଯାଇଛି। ଆପଣ ଭାବୁଥିବେ ୟାଙ୍କର ରିଜେକ୍ଟ ହେଇଯାଇଛି। କ'ଣ ପାଇଁ ରିଜେକ୍ଟ ହେଇଛି, ତାହା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ରିଜେକ୍ଟ ଏଇଥିପାଇଁ ୟାଙ୍କର ହେଇଛି, ଯେହେତୁ ଇଏ ହେଉଛନ୍ତି ପ୍ରକୃତରେ ହିତାଧିକାରୀ ନୁହନ୍ତି। ଠିକ୍ ଅଛି, କିନ୍ତୁ ଆପଣ ଭାବୁଥିବେ ଯଦି eKYC complete ହେଇଯାଇଥିବ ଏବଂ eKYC ଯଦି କମ୍ପ୍ଲିଟ୍ ହେଇନଥିବ, ତଥାପି ରିଜେକ୍ଟ ହେଇଯିବ କି? ନିଶ୍ଚିତ ଭାବରେ। ତ ଆମେ ଆଉ ଗୋଟେ ଡେମୋ ଦେଖିବା। ଦେଖନ୍ତୁ, ଆଉ ଗୋଟେ ଡେମୋରେ ଦେଖନ୍ତୁ, eKYC ସ୍ଥିତି ଯେଉଁଟାକି ପେଣ୍ଡିଂ ଅଛି ଏବଂ ତାଙ୍କର ଏପ୍ରୁଭାଲ୍ ମିଳିନାହିଁ, ଅଣ୍ଡର ପ୍ରୋସେସ୍ରେ ଅଛି। ଠିକ୍ ଅଛି। ତ ଏଠି ଆପଣ ଭାବୁଥିବେ ଯେ ରିଜେକ୍ଟ ହେଇଯିବ କି? ନାଇଁ, ଏଠି ଆପଣଙ୍କର ରିଜେକ୍ଟ ହେବ ନାହିଁ। eKYC pending ଥିଲେ ମଧ୍ୟ ଆପଣଙ୍କର ସ୍ୱୀକୃତି ସ୍ଥିତି ଆପଣଙ୍କର କ'ଣ ରହିବ, ଏପ୍ରୁଭାଲ୍ ଆସିବ କି ନାହିଁ? ଦେଖନ୍ତୁ, ଆପଣଙ୍କର ଏପ୍ରୁଭାଲ୍ ଆସିବ କେତେବେଳେ ନା eKYC ଯେତେବେଳେ ଆପଣଙ୍କର କମ୍ପ୍ଲିଟେଡ଼ କରିଦେବେ ଏବଂ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯେଉଁ ଅଛି, ସେଠି ଆପଣଙ୍କର ଏପ୍ରୁଭାଲ୍ ହେଇଯିବ ଏବଂ ପେମେଣ୍ଟର ସ୍ଥିତି ସକ୍ସେସଫୁଲି ଡିସବାର୍ସଡ ଦେଖେଇବ। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଗୋଟେ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଦୁଇଟି ମୁଁ କମ୍ପାରିଜନ୍ କରିଛି। ଦେଖନ୍ତୁ, eKYC ସ୍ଥିତି ଦେଖନ୍ତୁ ପେଣ୍ଡିଂ ଅଛି, କିନ୍ତୁ ତାଙ୍କର ସ୍ୱୀକୃତି ସ୍ଥିତି ଦେଖନ୍ତୁ ଏପ୍ରୁଭାଲ୍ ମିଳିଛି, ମାନେ ତାଙ୍କୁ ଏପ୍ରୁଭ୍ କରିଦିଆଯାଇଛି ଏବଂ ତାଙ୍କର ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଇସାରିଛି। ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ପେଣ୍ଡିଂ ଅଛି କିନ୍ତୁ ରିଜେକ୍ଟ ଅଛି। ତେଣୁ ଆପଣମାନେ ଭାବୁଥିବେ ଯେ eKYC ଯଦି ପେଣ୍ଡିଂ ଥାଏ, ତାହେଲେ କ'ଣ ରିଜେକ୍ଟ କରିଦିଆଯିବ? ନାହିଁ। ଦେଖନ୍ତୁ, ଏଠି ଦୁଇଟି ଜିନିଷ ଆମେ କମ୍ପେୟାର କଲେ ଯେ ଏଠି ପେଣ୍ଡିଂ ଅଛି, ଏପ୍ରୁଭ୍ ଦେଖାଉଛି, ଆଉ ଏଠି ପେଣ୍ଡିଂ ଅଛି, ଏଠି ରିଜେକ୍ଟ ଦେଖାଉଛି। ତେଣୁ ଆପଣମାନେ ଭାବୁଥିବେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ନା, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍, ଯେଉଁମାନଙ୍କର ଭେରିଫିକେସନ୍ ପ୍ରପରଲି କରାଯାଇଛି, ଯେଉଁମାନଙ୍କର ଭେରିଫାଏ କଲା ପରେ ସେମାନଙ୍କୁ ଦେଖାଗଲା ଯେ ଏମାନେ ହେଉଛନ୍ତି ପ୍ରକୃତରେ ହିତାଧିକାରୀ ନୁହନ୍ତି, କିନ୍ତୁ ତାଙ୍କର eKYC pending ଥାଇପାରେ, କିନ୍ତୁ ତାଙ୍କର ସ୍ୱୀକୃତି ବା ତାଙ୍କୁ ଏପ୍ରୁଭ୍ କରାଯାଇ ନାହିଁ। କାହିଁକି ନା ସେମାନେ ଇଲିଜିବୁଲ୍ ନୁହନ୍ତି, not eligible. ତେଣୁ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି। କିନ୍ତୁ ଜଣଙ୍କର eKYC pending ଅଛି, କିନ୍ତୁ ତାଙ୍କୁ ଏପ୍ରୁଭାଲ୍ କରାହେଇଛି, ଏଇଥିପାଇଁ ସେ ଜଣେ ଯୋଗ୍ୟ ହିତାଧିକାରୀ। ଠିକ୍ ଅଛି। ତ ଆଉ ଗୋଟେ ଦେଖନ୍ତୁ ସ୍ଥିତି ଦେଖିବା ଆମେ। ଏଠି eKYC pending ଅଛି, ତାଙ୍କର ସ୍ଥିତି ଏପ୍ରୁଭ୍ କରିଦିଆଯାଇଛି ଆଉ ତାଙ୍କର ଟଙ୍କା ମଧ୍ୟ ଦେଇ ଦିଆଯାଇଛି। ଠିକ୍ ଅଛି। ଆଉ ଜଣଙ୍କର ଦେଖିବା, ଯେଉଁମାନଙ୍କର ପେଣ୍ଡିଂ ଅଛି କିନ୍ତୁ ଏଠି ରିଜେକ୍ଟେଡ଼ ଅଛି। ତ ଇଏ ହେଉଛି ଆପଣଙ୍କର ଗାଇଡ଼ଲାଇନ୍କୁ ବେସ୍ କରିକି ଏସବୁ ଭେରିଫାଏ କରିକି ପେଣ୍ଡିଂ ଆଉ ରିଜେକ୍ଟେଡ଼ କରାଯାଉଛି। ତେଣୁ ଯେଉଁମାନଙ୍କର ପେଣ୍ଡିଂ ଅଛି, ଏପ୍ରୁଭ୍ ହେଇଛି, ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି, ରିଜେକ୍ଟେଡ଼ ହେଇଯାଇଛି, ୟାର ସଲ୍ୟୁସନ୍ କ'ଣ? ଦେଖନ୍ତୁ, ଯଦି ଆପଣଙ୍କର eKYC complete ଅଛି ଏବଂ ଏଠି ରିଜେକ୍ଟେଡ଼ କରିଦିଆଯାଇଛି, ଠିକ୍ ଅଛି, କିନ୍ତୁ ଆପଣ ଜଣେ ପ୍ରକୃତରେ ହିତାଧିକାରୀ, ଠିକ୍ ଅଛି, ତେଣୁ ଆପଣ କ'ଣ କରିବେ? ଆପଣଙ୍କର ସବୁ ଠିକ୍ ଥାଇକି ଯଦି ରିଜେକ୍ଟେଡ଼ ବି ଯଦି କରିଦିଆଯାଇଛି, ତାହେଲେ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ସହିତ କଲ୍ କରିକି ଆପଣ କଥା ହେଇପାରିବେ। ଠିକ୍ ଅଛି। ଆଉ ଯଦି ଆପଣଙ୍କର ସବୁକିଛି eKYC complete ଅଛି, ସ୍ୱୀକୃତି ଏପ୍ରୁଭ୍ ଅଛି, କିନ୍ତୁ ଆପଣଙ୍କର ପେମେଣ୍ଟର ସ୍ଥିତି ଡିସବାର୍ସ ନାହିଁ ବା ଅଣ୍ଡର ପ୍ରୋସେସ୍ରେ ଅଛି, ତାହେଲେ ଆପଣଙ୍କୁ DBT link କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆପଣଙ୍କୁ DBT link କରିବା ପାଇଁ ପଡ଼ିବ ବା ୱେଟ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଫେଜ୍ ୱାଇଜ୍ ଆପଣଙ୍କର ଟଙ୍କା ମିଳିଯିବ। ଆଉ ଯେଉଁମାନେ ଭାବୁଛନ୍ତି ଯେ ତାଙ୍କର NPCI ବା DBT link ଅଛି କି ନାହିଁ, ସେମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ କ'ଣ କରିବେ? ଆସନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT link ଅଛି କି ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ କେମିତି ଜାଣିବେ? ଦେଖନ୍ତୁ, ଏଠି କେବଳ ଟାଇପ୍ କରିଦେବେ, ଏଠି ଟାଇପ୍ କରିଦେବେ, ଗୁଗଲ୍ ବ୍ରାଉଜରରେ ଟାଇପ୍ କରିଦେବେ NPCI। ଏତିକି ଟାଇପ୍ କରିସାରିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଡାଇରେକ୍ଟ ଲିଙ୍କଟି ଆସିଯିବ। ଏଥିରେ ଆପଣ NPCI ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇଗଲା ପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପେଜ୍ଟି ଓପନ୍ ହେଇଯାଉଛି, ଏ ପେଜ୍ ଓପନ୍ ହେଇଗଲା ପରେ ଆପଣ କ୍ଲିକ୍ କରିବେ କେଉଁଠି? କନଜ୍ୟୁମର ଉପରେ କ୍ଲିକ୍ କରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଇ ଦେଉଛି। ତାପରେ ଆପଣ କ'ଣ କରିବେ ଦେଖନ୍ତୁ ଏଠି। ତାପରେ କ'ଣ କରିବେ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନାବଲର। ତ ଦେଖନ୍ତୁ, ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇଗଲା ପରେ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତ ଆପଣ ଆଧାର ଏଇ ଯେଉଁ ଫାଷ୍ଟ ଯେଉଁ ପେଜ୍ଟି ଆସିଲା, ଏଥିରେ ଆପଣ DBT link କରିପାରିବେ। ଠିକ୍ ଅଛି। କିନ୍ତୁ ଆମେ ଚେକ୍ କରିବା ଆମର ବ୍ୟାଙ୍କ ଆକାଉଣ୍ଟରେ DBT link ଅଛି କି ନାହିଁ। ଠିକ୍ ଅଛି। ତେଣୁ ଏଇ ଯେଉଁ ରିକ୍ୱେଷ୍ଟ ଅଫ୍ ଆଧାର ସିଡ଼ିଂ, ଏଇ ଯେଉଁ ତୀର ଚିହ୍ନ ଅଛି, ଦେଖନ୍ତୁ, ଏଠି ଯେଉଁ ତୀର ଚିହ୍ନ ଅଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ପରବର୍ତ୍ତୀ ପେଜ୍ଟି ଆସିଯାଉଛି ଏବଂ ଏଥିରେ ଆପଣ ଦେଖିବେ check your service status, get Aadhaar map status ଆଉ ଗେଟ୍ ଆଧାର ମ୍ୟାପିଂ ହିଷ୍ଟ୍ରି। ତ ଏଠି ଆପଣ କ୍ଲିକ୍ କରିଦିଅନ୍ତୁ, ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍। ତ ଆପଣଙ୍କର ମୋବାଇଲରେ, ସରି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT activate ଅଛି କି ନାହିଁ ଆପଣ ଚେକ୍ କରିବା ପାଇଁ ଏହାରି ଉପରେ କ୍ଲିକ୍ କଲା ପରେ ଏଇଭଳି ଫର୍ମଟି ଆସିବ। ଆପଣ କ'ଣ କରିବେ? ଏଣ୍ଟର your ଆଧାର, ଏଠି ଆପଣ ଆଧାରକୁ ଏଣ୍ଟ୍ରି କରିଦେବେ। ଆଧାରକୁ ଏଣ୍ଟ୍ରି କରିସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼କୁ ଏଠି ଏଣ୍ଟ୍ରି କରିଦେବେ। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଡିଟେଲ୍ସ ଦେଖେଇବ ଏବଂ ସେଠି ଆପଣ ଦେଖିପାରିବେ, ଯଦି DBT activate ଯଦି ଥିବ, ଆକ୍ଟିଭ୍ ଯଦି ଥିବ, ତାହେଲେ ଆପଣଙ୍କର ଲିଙ୍କ୍ ଅଛି। ଯଦି ଆକ୍ଟିଭ୍ ନାହିଁ, ତାହେଲେ ଡିଆକ୍ଟିଭେଟ୍ ଥିବ ବା ଡିଆକ୍ଟିଭ୍ ଏମିତି ଲେଖା ଥିବ, ଠିକ୍ ଅଛି, ବା not applicable ଲେଖା ହେଇଥିବ। ତ ଏଠି ଆପଣ ଅତି ସହଜରେ ଚେକ୍ ମଧ୍ୟ କରିପାରିବେ। ତ ଯେଉଁମାନଙ୍କର ଏମିତି କିଛି ସମସ୍ୟା ରହିଛି, ତ କାଳୀ ପୂଜା ପୂର୍ବରୁ ଆପଣମାନେ ଏସବୁ ଠିକ୍ କରିନିଅନ୍ତୁ, କାହିଁକିନା ଫାଷ୍ଟ ଫେଜ୍ର ଟଙ୍କା ଆପଣମାନଙ୍କୁ କାଳୀ ପୂଜା ପୂର୍ବରୁ ଆପଣମାନଙ୍କୁ ଟଙ୍କା ମିଳିଯିବ, ଠିକ୍ ଅଛି। କାଳୀ ପୂଜାରେ ହିଁ ଆପଣମାନଙ୍କୁ ମିଳିଯିବ ଏବଂ ଦ୍ୱିତୀୟ ଫେଜ୍ର ଯେଉଁ ଟଙ୍କା ଆପଣଙ୍କର ଯେଉଁ ଦ୍ୱିତୀୟ ଇନଷ୍ଟଲମେଣ୍ଟ, ଯେଉଁଟାକି ଆପଣ ପ୍ରଥମ କିସ୍ତି ଟଙ୍କା ଆପଣ ଯେଉଁମାନେ ପାଇସାରିଛନ୍ତି, ତାପରେ ଦ୍ୱିତୀୟ କିସ୍ତିର ଯେଉଁ ଟଙ୍କା ପାଇବେ, ମାନେ 10,000 ଟଙ୍କା ବେଳକୁ ସେତେବେଳେ ସମସ୍ତଙ୍କର ପ୍ରାୟ ଠିକ୍ ଥିବ, ଠିକ୍ ଅଛି। ଏବଂ ସେତେବେଳେ ଗଭର୍ଣ୍ଣମେଣ୍ଟ ସେକେଣ୍ଡ ଫେଜ୍ ଆପଣଙ୍କୁ ଟଙ୍କା ଦେଇଦେବ, ଠିକ୍ ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video. Thank you.